ଯାହାଦ୍ୱାରା ଅନେକ କଣ୍ଟ୍ରାକ୍ଟର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହୁଛନ୍ତି, ଏଭଳି ପ୍ରସଙ୍ଗ ଉଠାଇଛନ୍ତି।
ମୁଁ କିଛି ବୁଝିପାରୁନାହିଁ। ବରିଷ୍ଠ ବିଧାୟକ ପ୍ରତାପ ଦେବ, ଯିଏକି ପଞ୍ଚାୟତରାଜ ଆଇନ କାନୁନ ବିଷୟରେ ବିଶେଷ ଭାବରେ ଅବଗତ, ସେ କେମିତି ଏଭଳି ଅଭିଯୋଗ ଆଣୁଛନ୍ତି? 17 ମସିହା ପରଠାରୁ, 2017 ମସିହା ପରଠାରୁ ଏଠି ଭିଏଲଏଲ ଚୟନ ତ ପୋଲିସ ମାଧ୍ୟମରେ କରାଯାଉ ନାହିଁ କି? ଆପଣ ଦେଖିଥିବେ, ପ୍ରାୟ ସବୁ ୱାର୍କ ଅର୍ଡର ଜେଇଙ୍କ ନାଁରେ ଅଛି, ସରକାରୀ କର୍ମଚାରୀଙ୍କ ନାଁରେ ଅଛି, ବିଭାଗୀୟ ଅଧିକାରୀଙ୍କ ନାଁରେ ଅଛି। ଏଠି ପ୍ରତାପ ଦେବ କେମିତି କାହିଁକି ଏତେ ବ୍ୟସ୍ତ ହଉଛନ୍ତି, ମୁଁ ବି ଜାଣିପାରୁନାହିଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗୀୟ ଅଧିକାରୀ ଯାହାଙ୍କ ନାଁରେ କାର୍ଯ୍ୟାଦେଶ ଅଛି, ସେ ଅଭିଯୋଗ ଆଜି ପର୍ଯ୍ୟନ୍ତ ରାଜ୍ୟରେ କଲେଣି କି? କେହି ତ କରିନାହାନ୍ତି। ହଁ, କୋଉଠି ଯଦି ବନ୍ଦ ଥିବ, ଧର 5T ସ୍କୁଲରେ କିଛି ଜାଗାରେ ଅନିୟମିତତା ହଉଛି, ସ୍ଥାନୀୟ ଅଧିବାସୀଙ୍କର ପିଟିସନ ଆଧାରରେ ବନ୍ଦ ଥିବ, ତଦନ୍ତ ଚାଲିଥିବ, ତଦନ୍ତ ପରେ ବିଲ୍ ଦିଆଯିବ।
ନା।
କିନ୍ତୁ ପ୍ରତାପ ଦେବଙ୍କ ଭଳି ବରିଷ୍ଠ ବିଧାୟକ ଏଭଳି କହିବା ହାସ୍ୟାସ୍ପଦ।